ଜିରୋ ନାଇଟ୍ କୁ ନେଇ କଠୋର ଅବକାରୀ ବିଭାଗ। ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଏନେଇ ସ୍ପଷ୍ଟ କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗ କଡ଼ା ନଜର ରଖିଛି। ଚୋରା ମଦ ବିକ୍ରି କଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବେ ଅଧିକା। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ଚୋରା ମଦ ବିକ୍ରି ପାଇଁ ଗତକାଲି ଆମେ ବିଭାଗ ସହିତ ବି ଚର୍ଚ୍ଚା ଆଲୋଚନା ହେଇଛି। ବର୍ତ୍ତମାନ ଠାରୁ, ଆଜିଠାରୁ ଆସନ୍ତା ମାସ ପର୍ଯ୍ୟନ୍ତ, ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ରେଡ୍ ପ୍ରବଳ ଭାବରେ କରାଯିବ, ଏ କଥାର ନିଷ୍ପତ୍ତି ହେଇଛି। ଏବଂ କୌଣସି ଜାଗାରେ ଜିରୋ ନାଇଟ୍ର ଆଳ ଦେଖେଇକି କିମ୍ବା ନୂଆ ବର୍ଷର ଆଳ ଦେଖେଇକି କେହି ଚୋରା ମଦ ବିକ୍ରି କରିବେ, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ କଠୋର ଦଣ୍ଡବିଧାନ କରାଯିବ। ସେ ଦିଗରେ ସମସ୍ତ ଜିଲ୍ଲାମାନଙ୍କୁ ଏ ବାବଦରେ ସୂଚନା ଦିଆହେଇଯାଇଛି।
ଯାହା ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯେ ଜିରୋ ନାଇଟ୍ର ଆଳ ଦେଖାଇ ଯଦି ଚୋରା ମଦ ବିକ୍ରି କରିବେ ବୋଲି ଭାବିଛନ୍ତି, ତାହେଲେ ସାବଧାନ, ଧରା ପଡ଼ିଲେ କଡ଼ା ଆକ୍ସନ ନିଆଯିବ। ଅବକାରୀ ବିଭାଗ ତରଫରୁ ଚେତାବନୀ। ଅବକାରୀ ମନ୍ତ୍ରୀ ଯଦି ଆମେ ଦେଖିବା, ତେବେ ଯିଏକି ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ସିଧା ସିଧା କହିଲେ ଯେ ଚୋରା ମଦ ଯଦି ବିକିବ, କଡ଼ା ଆକ୍ସନ ନିଆଯିବ। ଜିରୋ ନାଇଟ୍ କୁ ନେଇ କଠୋର ଅବକାରୀ ବିଭାଗ ଏବଂ ଇଏ କଠୋର ନୀତି ଏଇଥିପାଇଁ ଅବଲମ୍ବନ କରାଯାଉଛି, କାହିଁକିନା ୟା ଦ୍ୱାରା ଅପରାଧ ବଢିବ। ଜିରୋ ନାଇଟ୍ ସେଲିବ୍ରେସନରେ ଯେଉଁଭଳି ଭାବେ ଚୋରା ମଦ ଯଦି ବିକ୍ରି ହେବ, ବାହାରେ ଯଦି କେହି ମଦ୍ୟପାନ କରି ଜିରୋ ନାଇଟ୍ରେ କୌଣସି ପ୍ରକାର ତୁମୁଳ କାଣ୍ଡ କରନ୍ତି, ତାହେଲେ ସେଥିପାଇଁ ଦାୟୀ ହେବେ କିଏ? ତା ପୂର୍ବରୁ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ପ୍ରକାର ଅସ୍ଥାୟୀ ଲାଇସେନ୍ସ ବୋଲି ସ୍ପଷ୍ଟ କରିଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜିରୋ ନାଇଟ୍ କୁ ନେଇକି ଇଏ ବଡ଼ ଘୋଷଣା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେ ଚୋରା ମଦ ବିକିଲେ ଆକ୍ସନ, ଅପରାଧକୁ ରୋକିବା ପାଇଁ ଜାଣିଶୁଣି ଇଏ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ରାଜଶ୍ରୀ, ଗୋଟିଏ କଥା ଯେ ଜିରୋ ନାଇଟ୍ ସେଲିବ୍ରେସନ ଅନେକ ଟେମ୍ପୋରାରୀ ଲାଇସେନ୍ସ ଦିଆଯାଇଥାଏ। ଏଇ କଥାଟି ଟେମ୍ପୋରାରୀ ଲାଇସେନ୍ସ କଣ ଯେ ଆପଣ ଯଦି କୌଣସି ଅସ୍ଥାୟୀ ଭାବେ କୌଣସି କ୍ଲବ କିମ୍ବା କୌଣସି ପଡିଆ ବା କୌଣସି ଜାଗାରେ ଆପଣ ପାର୍ଟି କରୁଛନ୍ତି, ତେବେ ଆପଣଙ୍କୁ ଦିନକ ପାଇଁ ହଉ, 2 ଦିନ ପାଇଁ ହଉ, ମଦ ଆପଣ ସେଠି କନଜ୍ୟୁମ କରିବେ, ସେ ନେଇ ଅସ୍ଥାୟୀ ଭାବେ ଆପଣଙ୍କୁ ଲାଇସେନ୍ସ ଦିଆଯାଇଥାଏ। ଏଥର କିନ୍ତୁ ସ୍ପଷ୍ଟ ଭାବେ ମନା କରିଦିଆଯାଇଛି, ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା କଥା ଯଦି ଦେଖିବା ଯେ ଚୋରା ମଦ କାରବାର କିଭଳି ଭାବେ ରୋକା ଯାଇପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ପୁରା ଷ୍ଟ୍ରିକ୍ଟ ହେଇଛି ଡିପାର୍ଟମେଣ୍ଟ ଏବଂ ଚୋରା ମଦ ବିକୁଥିଲେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥାଟି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। କାରଣ ଯେ ଯେତେବେଳେ ଦେଖାଯାଏ ଯେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଅନେକ ଜାଗାରେ ଅସ୍ଥାୟୀ ଲାଇସେନ୍ସ ନେବା ସହିତ ଚୋରା ମଦ କାରବାର ବଢିଥାଏ। ତେଣୁ ଇଏ ବର୍ତ୍ତମାନ ବିଭାଗ ତରଫରୁ ଗୋଟିଏ ବଡ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବଡ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ପ୍ରକାର ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ, ଚୋରା ମଦ କାରବାର କିଏ କରୁଥିଲେ
ତାର ଅର୍ଥ ଚନ୍ଦନ, ଏହା ବୁଝିବାକୁ ପଡିବ ଯେ ଅନେକ କ୍ଲବ ଯେଉଁମାନେ ୟାକୁ ଆୟୋଜନ କରନ୍ତି, ଯେଉଁଠି ବାର ନଥାଏ, ଅନେକ ସାଙ୍ଗସାଥି ବା ଫିଲ୍ଡରେ କିମ୍ବା ଆନୁଷ୍ଠାନିକ ଭାବେ ଯେଉଁଭଳି ଭାବେ ଆମେ ଦେଖିବା କଟକରେ ହଉ, ଭୁବନେଶ୍ୱରରେ ହଉ, କିଛି ଜାଗାରେ ୟାର ଆରେଞ୍ଜମେଣ୍ଟ କରାଯାଇଥାଏ, ସେ ସବୁ ଜାଗାରେ ମଦର ଆସର ଜମିବନି।
ଇଏ ସ୍ପଷ୍ଟ ଭାବେ ବର୍ତ୍ତମାନ ମନ୍ତ୍ରୀ କହିସାରିଛନ୍ତି ଯେ ଯୋଉଠି ଏକ୍ଜିଷ୍ଟିଂ ଲାଇସେନ୍ସ ଅଛି, ଅର୍ଥାତ ଯୋଉ ବାର ଗୁଡିକର ଲାଇସେନ୍ସ ଅଛି କିମ୍ବା ଯୋଉ ପବ୍ ଗୁଡିକର ଲାଇସେନ୍ସ ଅଛି କିମ୍ବା ଯୋଉ ହୋଟେଲର ଯୋଉ ରହିଛି ଅବକାରୀ ବିଭାଗ ପକ୍ଷରୁ ଲାଇସେନ୍ସ ଦିଆଯାଇଛି, ସେଇଠି କେବଳ ଆପଣମାନେ ଜିରୋ ନାଇଟ୍ ସେଲିବ୍ରେସନ କରିପାରନ୍ତି। କିନ୍ତୁ ଉଶୃଙ୍ଖଳିତ ହେଲେ ତ ପୁଲିସ ବି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। କିନ୍ତୁ ସେ ଅପରପକ୍ଷେ ଆଉ ଆପଣ କୌଣସି କ୍ଲବ ଫବରେ ଯୋଉ ରହିଛି, କ୍ଲବ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜାଗାରେ ଯୋଉଠି ଅସ୍ଥାୟୀ ଭାବେ, ଠାରୁ ଆରମ୍ଭ କରିକି ଅନେକ ଜାଗାରେ ଅସ୍ଥାୟୀ ଭାବେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇଥାଏ ଡିଜେ ଲଗେଇ, ସେଗୁଡ଼ିକୁ ସବୁ ଆଉ ପରମିଶନ ଦିଆଯାଇପାରିବ ନାହିଁ। ଯଦି ଆପଣ କରିବେ, କେବଳ ଖାଇବା ପିଇବା କରିବେ, କେବଳ ଏକତ୍ରିତ ହେଇପାରିବେ, ଆପଣ ଆଉ ମଦର ଆସର ଜମେଇ ପାରିବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଇଏ ବିଭାଗ ତରଫରୁ ନିଆଯାଇଥିବା ନିଷ୍ପତ୍ତି ନିଶ୍ଚିତ ଭାବେ ଜିରୋ ନାଇଟ୍ ସେଲିବ୍ରେସନ କିଛି ଫିକା ପକେଇ ପାରେ, କିନ୍ତୁ ସବୁ ସ୍ତରରୁ ଏହାକୁ ବର୍ତ୍ତମାନ ପ୍ରଶଂସା କରାଯାଇଛି। ସବୁ ସ୍ତରରୁ ଏହାକୁ ନେଇକି ବର୍ତ୍ତମାନ ସମସ୍ତେ ଗୋଟିଏ ପ୍ରକାର ପ୍ରଶଂସା କରିଛନ୍ତି। କାରଣ ଜିରୋ ନାଇଟ୍ ସେଲିବ୍ରେସନ ଆଳରେ ଯଦି ଦେଖିବା ଯେ ଚୋରା ମଦ କାରବାର ବଢିଥାଏ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ଆଳରେ ଯୋଉ ଅସ୍ଥାୟୀ ଲାଇସେନ୍ସ ନେଇଥାନ୍ତି ସେମାନେ ଉଚ୍ଛୃଙ୍ଖଳିତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ସ୍ତରରେ ଅନ୍ତତଃପକ୍ଷେ ଇଏ କଥାଟିକୁ ରୋକାଯାଇ ପାରିବ। ଏବଂ ଥ୍ରୁ ଆଉଟ୍ ଆମେ ଯଦି ଦେଖିବା ଯେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚୋରା ମଦ କାରବାର ଉପରେ ରେଡ୍ କରିବା ପାଇଁ।
ଗୋଟିଏ ଟିମ୍ ମଧ୍ୟ ଫର୍ମେସନ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ। ତେଣୁ ଏ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ କରିବ, ରାଜ୍ୟ ତମାମ ଚଢଉ କରିବ। ତେଣୁ ବର୍ତ୍ତମାନ କ୍ଷେତ୍ରରେ
ଅର୍ଥାତ୍ ଜିରୋ ନାଇଟ୍ ବା 31 ତାରିଖ ରାତିରେ ଇଏ ଟିମ୍ ବା ସେଇ ସ୍କ୍ୱାଡ, ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଜଗିବ ଯଦି ଆମେ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ, କାହିଁକିନା ଯଦି ଚୋରା ମଦର ଅନୁମତି ନାହିଁ ବା ପରମିଶନ ନାହିଁ, ତାହେଲେ ବି ଆମେ ଯାହା ଦେଖୁ ଯେ ଅନେକ ଜାଗାରେ ଗଳା ବାଟ ମଧ୍ୟ ତିଆରି କରନ୍ତି ମଦ ବ୍ୟବସାୟୀ ମାନେ ଏବଂ ଚୋରା ମଦ ବିକିବା ପାଇଁ ପଛେଇବେ ନାହିଁ। ସରକାର ମଧ୍ୟ ଇଏ ନୀତି ସହିତ ଅବଗତ ଅଛନ୍ତି, ଯେଉଁଥିପାଇଁ କଡ଼ା ଆକ୍ସନ ନିଆଯିବ ଏବଂ ତା ପୂର୍ବରୁ 31 ତାରିଖ ରାତିରେ ବିଭିନ୍ନ ଜାଗାରେ ଯାଞ୍ଚ ପରଖ ବି କରାଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।